ବାତ୍ୟା ତିତଲିର ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମ ଗଜପତି ଜିଲ୍ଲାରେ। ଯଦି ଦେଖିବା, ଅନେକ କ୍ଷୟକ୍ଷତି ଘଟାଇଛି ତିତଲି। ତେବେ ଏଥିରୁ ବାଦ ବି ପଡ଼ିନି ଚିଲିକା, କାରଣ ଚିଲିକାରେ ନୂଆ ମୁହାଣ ସୃଷ୍ଟି ହୋଇଥିବା ଯାହା ଦେଖିବାକୁ ମିଳିଛି। ଅରଖକୁଦ ନିକଟରେ ପ୍ରାକୃତିକ ମୁହାଣ ହୋଇଛି। ଏଥିଯୋଗୁଁ 15ରୁ ଅଧିକ ଗାଁ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। କିଛି ଗାଁକୁ ଚିଲିକା ପାଣି ପଶିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ହେଇଥିଲା, ଏବେ ଟିକେ ସେଟା ୱାଇଡେନିଂ ହେଇଯାଇଛି, କାହିଁକି ନା ସେଠି ଗୋଟେ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, ପାଣି ମାଡ଼ ହେଇକିରି ସେଟା ୱାଇଡେନିଂ ହେଇଛି। ଯେହେତୁ ବହୁତ ପାଣି ଅଛି, ବ୍ୟାକୱାଟର ପଶୁଛି, ସେଟା ପାଇଁ କିଛି ପ୍ୟାନିକ୍ ହେବାର ନାହିଁ। ସେଟା ନ୍ୟାଚୁରାଲ ପ୍ରୋସେସରେ ସେଟା କମିବ। ଯେମିତି ପାଣି ଟିକେ ଚିଲିକାରେ କମିଲେ ଆପଣଙ୍କର ସେଟା କମିଯିବ। ଆମର ତହସିଲଦାର ଅଲରେଡ଼ି ଯାଇଛନ୍ତି। ତହସିଲଦାର ସେଠିକି ଯାଇକିରି, ଆପଣଙ୍କୁ ମୁଁ ଦେଖୁଥିଲି ମିଡ଼ିଆରେ, ତହସିଲଦାର ଯାଇକି ସେଟାକୁ ଅନୁଧ୍ୟାନ କରିଛନ୍ତି। ସେ ବି ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଥିଲି। ମୁଁ ବର୍ତ୍ତମାନ କଥା ହେବି Chilika Development Authority technical team, Chilika Development Authority, ଏମାନେ ବି ଗୋଟେ ଜଏଣ୍ଟ ଭିଜିଟ୍ କରିକି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଲୋକମାନଙ୍କୁ ଆସିଓର କରିବେ ଯେ ଏ ବାବଦରେ କୌଣସି ଯେମିତି ବିପତ୍ତି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ଯେଉଁ ଅରଖକୁଦରେ ନୂଆ ମୁହାଣ ସୃଷ୍ଟି ହୋଇଛି, ଯାହାଫଳରେ କି 15ଟି ଗାଁ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ କି ଡରିବାର କିଛି ନାହିଁ, ବ୍ୟାକୱାଟର ପଶୁଛି ଏବଂ ପାଣି ଛାଡ଼ିଗଲା ପରେ ଠିକ୍ ସବୁକିଛି ଠିକ୍ ହେଇଯିବ। କିନ୍ତୁ ସ୍ଥିତି କ'ଣ କହୁଛି ରବି ନାରାୟଣ? ପ୍ରକୃତରେ ସେମିତି କେତେ ଦୂର ଭୟଙ୍କର ରହିଛି ସେଠାରେ ସ୍ଥିତି?
ହଁ, ଦେଖନ୍ତୁ ନୀଳିମା, ଯଦି ଆମେ ଦେଖିବା ତାହେଲେ ତ ସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର ହେଇଛି। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ସେମାନେ ଏବଂ ତିତଲିର ପ୍ରଭାବ ରହିଛି, ଯାହାଫଳରେ କି ଯୋଉ ଚିଲିକା ଏବଂ ସମୁଦ୍ରର ଯୋଉ ପୁରୁଣା ମୁହାଣ ଥିଲା ତା ନିକଟରେ ଆହୁରି ଗୋଟେ ମୁହାଣ ପ୍ରାୟ 200ରୁ 300 ମିଟର ପର୍ଯ୍ୟନ୍ତ ୱାଇଡ ହେଇଛି। ଏବଂ ଯୋଉ ସାମୁଦ୍ରିକ ଜୁଆର ଯୋଉ ରହିଛି, ସମୁଦ୍ର ଯେହେତୁ ଅଶାନ୍ତ ରହିଛି ଏବଂ ସାମୁଦ୍ରିକ ଜୁଆର ଯେହେତୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଚିଲିକା ଭିତରକୁ ଏବଂ ଚିଲିକା କୂଳରେ ଯୋଉ ଗାଁ ଗୁଡାକ ରହିଛନ୍ତି ସେ ଗାଁ ଗୁଡିକରେ ପାଣି ପଶୁଛି। ଯଦିଓ ଜିଲ୍ଲାପାଳ ଯାହା କହୁଥିଲେ ଯେ ଯେହେତୁ ଚିଲିକା ବା ସମୁଦ୍ର ଯୋଉ ଜୁଆର କମିଲା ପରେ ପାଣି କମିବ, ତାହା ତ ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ପବନର ଯୋଉ ସ୍ପିଡ ରହିଛି ବର୍ତ୍ତମାନ ଚିଲିକା କୂଳରେ, ପବନର ସ୍ପିଡ ଯୋଗୁଁ ବର୍ତ୍ତମାନ ପାଣି ନିଶ୍ଚିତ ଭାବରେ ଚିଲିକା ଭିତରକୁ ଅଧିକ ଆସୁଛି ଏବଂ ଚିଲିକା ପାଣି ମଧ୍ୟ ଗାଁ ଭିତରକୁ ପଶୁଛି। ଯଦି ଆମେ ଦେଖିବା ତ ଯଦି ଜିଲ୍ଲାପାଳଙ୍କୁ କହିବା ଅନୁସାରେ ବା ସ୍ଥାନୀୟ ତହସିଲଦାର ମଧ୍ୟ ଆମକୁ ସେଇ କଥା କହିଛନ୍ତି ଯେ ଯେହେତୁ ପାଣି ପଶି ଆସୁଛି ଏବଂ ଜୁଆର କମିଲା ପରେ, ପବନ କମିଲା ପରେ ଆସ୍ତେ ଆସ୍ତେ ସ୍ୱାଭାବିକ ହେବ ଏବଂ ସେ କିଛି ଲୋକଙ୍କୁ ମଧ୍ୟ ସେଠୁ ସ୍ଥାନାନ୍ତରିତ କରିଛନ୍ତି, ଯେଉଁମାନଙ୍କୁ ରିଲିଫ ଦେବେ ବୋଲି ମଧ୍ୟ କହିଛନ୍ତି, ଖାଇବା ପାଇଁକା ଦେବେ ଏବଂ ରହିବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହେବ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାହା ଏକ ପ୍ରକାର ସଙ୍ଗୀନ ବୋଲି କହିଲେ ଚଳେ, ଯେହେତୁ ଅନେକ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଏଭଳି ପ୍ରଭାବ ରହେ ବା ସମୁଦ୍ର
ପ୍ରାୟ କେତେ ଲୋକ, କେତୋଟି ଗାଁର ପ୍ରାୟ କେତେ ଲୋକ ପ୍ରଭାବିତ ହେଉଛନ୍ତି ୟା ଦ୍ୱାରା, ନୂଆ ମୁହାଣ ସୃଷ୍ଟି ହେବା ଦ୍ୱାରା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଚିଲିକାର ଯୋଉ ନୂଆ ମୁହାଣ ଖୋଲିଛି, ଯୋଉ ରିଙ୍ଗ ବନ୍ଧ ଚିଲିକାର ରହିଛି, ଦେଖିବା ଆମେ ତାହେଲେ ଅରଖକୁଦ ଠାରୁ ପ୍ରାୟ ଆରମ୍ଭ କରିକିରି ରଥକୁଣ୍ଡ, ରାୟପୁର, ମିର୍ଜାପୁର, ଶିବକୁଦା ଠାରୁ ଆଉ ସାନପାଟଣା, ଏସବୁ ଯେତେ ଗାଁ ପ୍ରାୟ 14-15 ଖଣ୍ଡ ଗାଁ ରହିଛି। ଯଦି ସେଭଳି କିଛି ମାନେ ବଡ ଧରଣର ଘଟଣା ଘଟେ ବା ଯଦି ପାଣି କୌଣସି ପରିସ୍ଥିତିରେ ସାମୁଦ୍ରିକ ଜୁଆରର ପ୍ରଭାବ ଯଦି ବଢେ ବା ସମୁଦ୍ର ଆଳୁ ଆଗକୁ ଅଧିକ ଅଶାନ୍ତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏସବୁ ଗାଁ ଗୁଡ଼ିକ ପ୍ରଭାବିତ ହେବ। କିନ୍ତୁ ବର୍ତ୍ତମାନ
ଗାଁ ଲୋକେ କ'ଣ କହୁଛନ୍ତି ରବିନାରାୟଣ? ଏ ଯୋଉ ମୁହାଣଟି ସୃଷ୍ଟି ହୋଇଛି, ପାଣି ମାଡ଼ ହେଇ ଏଭଳି ମୁହାଣ ସୃଷ୍ଟି ହେଇଥିବା ଯାହା ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଆଗରୁ ଜଣାଥିଲା କି ସମ୍ପର୍କରେ ବା ଗାଁ ଲୋକ ଏ ନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ କି?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଯୋଉ ଚିଲିକାର ଯୋଉ ମୁହାଣ ରହିଛି ତାହା ଏକ ଗୋଟିଏ ପ୍ରଥମେ ପ୍ରାକୃତିକ ମୁହାଣ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସିଡିଏ ଦ୍ୱାରା ଦ୍ୱିତୀୟ ମୁହାଣ ଖନନ କରାଯାଇଥିଲା ଏବଂ ବାରମ୍ବାର ମୁହାଣ ମଧ୍ୟ ସ୍ଥାନାନ୍ତରିତ ହେଉଛି ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ। ଏବେ ନିକଟରେ ମଧ୍ୟ ଗତ ଗୋଟିଏ ମାସ ତଳେ ପୁଣି ଗୋଟିଏ ମୁହାଣ ଖୋଲିଥିଲା, ତ ଆଜି ପୁଣି ମୁହାଣ ଖୋଲିଛି। ଯଦି ଦେଖିବା ତାହେଲେ ସମୁଦ୍ର ଉପକୂଳଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, କେବଳ ବେଳାଭୂମି ରହିଛି। କୌଣସି ଯୋଉ ଗଛ ଥିଲା, ତାର ଯୋଉ ସୁରକ୍ଷା ପାଇଁକା ଯୋଉ ଗଛର ବଳୟ ଥିଲା, ସେସବୁ ଗଛ ନାହିଁ ଏବଂ ବାଲିବନ୍ଧ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେଇଯାଇଛି, ଯାହାଫଳରେ କି ଯେତେବେଳେ ସାମୁଦ୍ରିକ ଜୁଆରର ପ୍ରଭାବ ଅଧିକ ହଉଛି ସେତେବେଳେ ବିଭିନ୍ନ ସମୟରେ ମୁହାଣ ହଉଛି। କିନ୍ତୁ ଏବେ ଯଦି ଯୋଉ ମୁହାଣ ହେଇଛି, ନିଶ୍ଚିତ ଭାବରେ ଏକ ବଡ ଧରଣର ମୁହାଣ ହେଇଛି। ଯଦି ଦେଖିବା ମୁହାଣ ସମ୍ମୁଖରେ ସବୁ ଗାଁ ଗୁଡ଼ିକ ରହିଛି। ଯଦି ଯୋଉ ପାଚେରୀ ରହିଛି, ଯୋଉ ରିଙ୍ଗ ବନ୍ଧ କରାଯାଇଛି, ଚିଲିକାର ଯୋଉ ରିଙ୍ଗ ବନ୍ଧ କରାଯାଇଛି, ତା ରିଙ୍ଗ ବନ୍ଧ ଗୁଡ଼ିକ ସବୁ ମଧ୍ୟ ଖାଇଯାଇଛି, ଅନେକ ଜାଗାରେ ରିଙ୍ଗ ବନ୍ଧ ଖାଇଯାଇଛି।
ତହସିଲଦାର ଯାଇଥିଲେ ରବିନାରାୟଣ ଘଟଣାସ୍ଥଳକୁ, କ'ଣ ଅନୁଧ୍ୟାନ ସେ କଲେ?
ତହସିଲଦାର ଘଟଣାସ୍ଥଳକୁ ନୀଳିମା ଆସିଥିଲେ, ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ ଏବଂ ସେମାନେ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ ଆମେ କିଛି ଲୋକ ଯୋଉ କିଛି ଘରେ ପାଣି ପଶିଛି, ଯୋଉମାନେ ଅଛନ୍ତି କ୍ଷତିଗ୍ରସ୍ତ ହୋଇଛନ୍ତି, ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ସେମାନଙ୍କର ରିଲିଫ ବ୍ୟବସ୍ଥା ମଧ୍ୟ କରୁଛୁ। ଏବଂ କିଛି ସମୟ ପାଇଁକା ମଧ୍ୟ ସେଠି ମଧ୍ୟ ଉତ୍ତେଜନା ହେଇଥିଲା ଯେ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ଆପଣ କାହିଁକି କମ ସଂଖ୍ୟାରେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରୁଛନ୍ତି। ୟାକୁ ନେଇକି ମଧ୍ୟ ତହସିଲଦାରଙ୍କ ସହିତ ମଧ୍ୟ କିଛି ସମୟ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ମଧ୍ୟ ଉତ୍ତେଜନା ସୃଷ୍ଟି ହେଇଥିଲା।
ତ ବର୍ତ୍ତମାନ ଯୋଉ ଗାଁ ଭିତରେ ପାଣି ପଶିଛି ରବିନାରାୟଣ, ସେମାନଙ୍କୁ କିଛି ରନ୍ଧା ଖାଦ୍ୟ ଦିଆଯାଉଛି କି? ତାଙ୍କୁ କିଛି ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଇଛି କି?
ଅଦ୍ୟାବଧି ସୁଦ୍ଧା ନୀଳିମା କୌଣସି ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଇନଥିଲା। ଗତକାଲି ରାତିରେ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁମାନଙ୍କୁ ସକାଳୁ ମଧ୍ୟ ଛାଡ଼ି ଦିଆଯାଇଥିଲା। ଏବଂ ଯୋଉ ପାଖାପାଖି ଗାଁ ସାନପଟଣା ରହିଛି, ଅରଖକୁଦା ରହିଛି, ଯୋଉ ଗାଁ ସହିତ ଆମେ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କୌଣସି ଲୋକଙ୍କୁ ଗତ ରାତିରେ ମଧ୍ୟ ଖାଇବାକୁ ଦିଆଯାଇନଥିଲା। ଆଜି ମଧ୍ୟ କୌଣସି ଲୋକଙ୍କୁ ଖାଇବାକୁ ଦିଆଯାଇନି, ସକାଳୁ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିଲା।
ତ ଏ ନେଇ ତହସିଲଦାର କ'ଣ କହୁଛନ୍ତି?
ପରବର୍ତ୍ତୀ ପର୍ଯ୍ୟାୟରେ
କାରଣ ସେ ତ ପ୍ରସ୍ତୁତ ରହିଥିବା କହିଛନ୍ତି ପ୍ରଶାସନ ଏବଂ ସବୁ ପ୍ରକାର ସହାୟତା କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ କହୁଛନ୍ତି। ଆଉ ଲୋକମାନଙ୍କୁ ଖାଇବାକୁ କିଭଳି ଭାବରେ ଦିଆଯାଏନି ଏଇଭଳିଆ ପରିସ୍ଥିତିରେ ଗତକାଲିଠାରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ପ୍ରତିକ୍ରିୟା କିଛି ରଖିଥିଲେ କି ତହସିଲଦାର ଏ ସମ୍ପର୍କରେ?
ଦେଖନ୍ତୁ ନୀଳିମା, ଯଦି ଆମେ ସେଇ କଥାକୁ ପୁନର୍ବାର ଫେରୁଛେ, ତ ମୁଁ ସେଇ କଥା ସୂଚେଇ ଦେବା ପାଇଁ ଚାହୁଁଛି, ଯଦି ଦେଖିବା ତ ଗତ ରାତିରେ ଯୋଉ ତହସିଲଦାର ଯାଇଥିଲେ, ସେମାନେ ସକାଳୁ ସମସ୍ତ ଲୋକଙ୍କୁ ଛାଡ଼ି ଦେଇଥିଲେ ଏବଂ ନିଜେ ମଧ୍ୟ ପଳେଇ ଆସିଥିଲେ। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ନଥିଲେ। ଆଜି ବିଭିନ୍ନ ଗଣମାଧ୍ୟମରେ ଏବଂ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ତାପରେ ବିଳମ୍ବିତ ସମୟରେ ପ୍ରାୟ ଦିନ 11ଟା ବେଳକୁ ଯାଇକି ଘଟଣାସ୍ଥଳରେ ପହଞ୍ଚିଲେ ତହସିଲଦାର, ଏବଂ ତହସିଲଦାର ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ କହିଥିଲେ ଯେ ଏଇଟା ଯେହେତୁ ସାମୁଦ୍ରିକ ଜୁଆର ପ୍ରଭାବ ରହିଛି, ଜୁଆର କମିଗଲେ, ପବନ କମିଗଲେ ପୁଣି ସ୍ୱାଭାବିକ ହେଇଯିବ, ପାଣି କମିଯିବ, ଲୋକଙ୍କର କୌଣସି ଭୟ କରିବାର ନାହିଁ। ଯେହେତୁ ତାଙ୍କୁ ଯେତେବେଳେ ଗଣମାଧ୍ୟମ ବାରମ୍ବାର ପ୍ରଶ୍ନ କରିଥିଲା ଯେ ଯେହେତୁ କିଛି ଲୋକଙ୍କ ଘରେ ପାଣି ପଶିଛି ଏବଂ ତାଙ୍କ ଘର ଭିତରେ ପାଣି ଅଛି ଏବଂ କିଛି ଘର ମଧ୍ୟ କଚା ଘର ରହିଛି ଯୋଉଠି ମଣିଷ ରହି ସମ୍ଭବ ନୁହେଁ ଲୋକମାନେ ରହିବା, ତ ଆମେ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରୁ।
ମାନେ କହିବାକୁ ଗଲେ ରବିନାରାୟଣ, ସେଠି ସ୍ଥିତି ଏବେ ବି ଅପରିବର୍ତ୍ତିତ ରହିଛି। ଯଦିଓ ତିତଲି ଚାଲିଯାଇଛି, କିନ୍ତୁ ବର୍ଷା ପାଣି ପଶି ବର୍ତ୍ତମାନ ଲୋକମାନେ ଦହଗଞ୍ଜ ହେଉଛନ୍ତି।
ନିଶ୍ଚିତ ଭାବରେ ନୀଳିମା, ବର୍ଷା ଯଦିଓ କମିଯାଇଛି, ପବନର ପ୍ରଭାବ ରହିଛି ଏବଂ ସାମୁଦ୍ରିକ ଜୁଆର ପାଣି ଯୋଉ ମାଡ଼ି ଆସିଛି, ସେସବୁ ପାଣି ପଶିକିରି ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କିଛି ଜାଗାରେ ମଧ୍ୟ ପାଣି ଛାଡ଼ିଛି। ଯେହେତୁ ସାମୁଦ୍ରିକ ଜୁଆର କମିଛି, କିଛି ଜାଗାରେ ମଧ୍ୟ ପାଣି କମିଛି, କିନ୍ତୁ ଏବେ ମଧ୍ୟ ଗାଁ ଭିତରେ ପାଣି ରହିଛି।
ବିଲକୁଲ ପ୍ରଭାବ ଏବେ ବି ରହିଛି। ତିତଲି ସିନା ଚାଲିଯାଇଛି, ବର୍ଷା ଯଦିଓ ଟିକେ କମିଛି, କିନ୍ତୁ ପବନ ଏବେ ରହିଛି, ସାମୁଦ୍ରିକ ଜୁଆର ମଧ୍ୟ ମାଡ଼ ହେଉଛି, ଯାହାଫଳରେ କି 15ଟି ଗାଁ ବର୍ତ୍ତମାନ ଚିଲିକା ମୁହାଣରେ ରହିଥିବା 15ଟି ଗାଁ ବେଶ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ନୂଆ ମୁହାଣ ସୃଷ୍ଟି ହୋଇଛି ଅରଖକୁଦରେ, ଯାହାକି ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଇଏମ୍ଡିର ହେଉଛି କାର୍ଯ୍ୟାଳୟ, ଯାହା ଉପରେ ପୁରା ନଜର ରଖାଯାଇଛି। ତିତଲି ସ୍ଥଳଭାଗ ଛୁଇଁ ଅତିକ୍ରମ କରିଯାଇଛି, ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ଅଭିମୁଖେ ବର୍ତ୍ତମାନ ଗତି କରୁଛି ତିତଲି, କିନ୍ତୁ ତିତଲି ଉପରେ ଏବେ ବି ନଜର ରଖାଯାଇଛି। କେଉଁ ଅଞ୍ଚଳରେ କାଳେ ଏବେ ବି ତାର ପ୍ରଭାବ ଦେଖିବାକୁ ମିଳୁଥିବ, ତାପରେ ପୁରାପୁରି ତୀକ୍ଷ୍ଣ ନଜର ରଖିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ବାତ୍ୟା ତିତଲି ପାଇଁ ଅନେକ ଟ୍ରେନ୍କୁ ବାତିଲ କରାଯାଇଥିଲା, ଅନେକର ଗତିପଥ ବି ପରିବର୍ତ୍ତନ କରାଯାଇଥିଲା। ବାତ୍ୟା ତିତଲି ପାଇଁ ପୂର୍ବତଟ ରେଳପଥ ପକ୍ଷରୁ 6ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ବଦଳାଯାଇଛି। ତେବେ ସେଗୁଡ଼ିକ ହେଉଛି 22819, 22820 Bhubaneswar Visakhapatnam Bhubaneswar intercity express ଉଭୟ ଦିଗରୁ ବାତିଲ କରାଯାଇଛି। 22874 Visakhapatnam Digha express ବାତିଲ କରାଯାଇଛି। 12864 Yesvantpur Howrah express, 12509 Bengaluru Guwahati express, 15227 Yesvantpur Muzaffarpur express, 18465 Howrah Hyderabad East Coast express ବାତିଲ କରାଯାଇଛି। ଏଥିସହିତ 12703 ହାୱଡ଼ା ସିକନ୍ଦରାବାଦ ଏକ୍ସପ୍ରେସ୍ ଗତିପଥ ବଦଳାଯାଇଛି। 22063 Kharagpur Villupuram express ଓ 18646 Hyderabad Howrah East Coast ଏକ୍ସପ୍ରେସ୍ର ସମୟକୁ ପୁନଃ ନିର୍ଦ୍ଧାରଣ କରାଯାଇଛି। ତିତଲି ବାତ୍ୟା ପ୍ରଭାବରେ ପଲାସା ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଷ୍ଟେସନରେ ପ୍ଲାଟଫର୍ମ ଓ ଫୁଟ୍ ଓଭର ବ୍ରିଜ୍ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ସିଗ୍ନାଲିଂ ପୋଲ୍, ଟ୍ରେନ୍ ଲାଇନ୍, ବିଦ୍ୟୁତ୍ ସଂଯୋଗ ଅନେକ ସ୍ଥାନରେ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ଗଛ ପଡ଼ି ରହିଥିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତିତଲିର ପ୍ରଭାବ ରାୟଗଡ଼ା ଜିଲ୍ଲା ଗୁଣପୁର ଉପରେ ଢେର ପଡ଼ିଥିଲା ଏବଂ ଗତକାଲି ରାତିଠାରୁ ବର୍ଷା ପବନ ଜାରି ରହିଛି। ବର୍ଷା ସହିତ ଜୋରରେ ପବନ ବହିବାରୁ ଗୁଣପୁର ଦୁଇଟି ସାହିର 15 ପରିବାର ଘର ଛପର ଉଡ଼ିଯାଇଛି। ସେହିପରି 17 ନମ୍ବର ରାଜ୍ୟ ରାଜପଥର କେନ୍ଦୁଗୁଡ଼ାରେ ମୁଖ୍ୟ ରାସ୍ତା ଉପରେ ଗଛ ପଡ଼ି ରହିଛି। ଫଳରେ ବ୍ରହ୍ମପୁର ରାୟଗଡ଼ା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି ବା ବାଧାପ୍ରାପ୍ତ ହୋଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ତିତଲିର ପ୍ରଭାବ ରହିଥିଲା। ଗୁଣପୁର ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବା ସହିତ ରାସ୍ତା ଉପରେ ଗଛ ପଡ଼ି ରହିଛି, ରାସ୍ତା ବି ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ସେପଟେ କଚ୍ଚା ଘର ଏବଂ ପକ୍କା ଘର ମଧ୍ୟ ବେଶ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଚାଳ ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଲୋକମାନେ ବେଶ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏବଂ ଯାହା କୁହାଯାଉଛି, ଯାହା ଏସ୍ଆର୍ସି ମଧ୍ୟ ଯାହା ସୂଚନା ଦେଇଛନ୍ତି କି ଗଜପତି ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି କରିଛି ତିତଲି। ଅନେକ ଘର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ପଡ଼ିଛି, ଘର ଛାତ ଉପୁଡ଼ି ଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ପୋଡ଼ିଯାଇଛି, ରାସ୍ତା ଉପରେ ପଡ଼ି ବର୍ତ୍ତମାନ ରାସ୍ତା ବି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯଦିଓ ଯୁଦ୍ଧକାଳୀନ ଭିତରେ ସବୁକିଛି ପୁନଃ ବା ଠିକ୍ କରିବା ପାଇଁ ଚେଷ୍ଟା କରାଯାଉଛି, ସବୁକିଛି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କିଛି ସମୟ ଲାଗିବ ନିଶ୍ଚିତ ଭାବରେ, କାରଣ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗଞ୍ଜାମ ଗଜପତି ଅଞ୍ଚଳରେ ସବୁଠୁ ଅଧିକ।
ଅଧିକ ପ୍ରଭାବିତ ହୋଇଛି ଗଜପତି। ତିତଲିର ପ୍ରଭାବ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲାରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଘରର କାନ୍ଥ ଭୁଷୁଡ଼ି ପଡ଼ିଛି ବର୍ଷା ଏବଂ ପବନ ଫଳରେ। ତିତଲିର ପ୍ରଭାବ ଢେର ଅଧିକ ଦେଖିବାକୁ ମିଳିଛି ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ।